କିରେ ସରୁ କିରେ?
ହଁ।
କିରେ ମୋ ଏରିଆରେ କିରେ?
ହଁ।
କେ ସରୁ ଗଲୁ କୁଆଡେ କିରେ? କେ ସରୁ କେ ଜିନି ଲଗାନ୍ତ ବଡ ଗାଁଟେ ନା?
ହଁ।
ସାହୁ ସାନ୍ତ ମାନେ ଅଛନ୍ତି।
ହଁ।
ତାଙ୍କୁ ଟିକେ ଜୁହାର ମୁଣ୍ଡିଆ ମାରିବାକୁ ପଡିବ ନା?
ହଁ।
ଏ ଜିନେଇଲ ଗ୍ରାମର ସାହୁ ସାନ୍ତ ମାନଙ୍କୁ, ଏ କଙ୍ଗେଇଲ ଗ୍ରାମର ଗୋଛାତର ପୁଅ, ହାଡ଼ିଆର ପୁଅ ଏଇଠି ମୁଣ୍ଡିଆ ମାରୁଛି ହୋ। କେ ସରୁ କେ ସାହୁ ମୁଣ୍ଡିଆ ମାରିଲେ କଣ ହବ?
ହଁ, ମା ସାନାଣି ବଇଛନ୍ତି।
ମା ସାନ୍ତାଣୀ ମାନେ ବସିଛନ୍ତି ନା ଆଉ।
ପଖାଳ ଭାତ ଦେବେ ଆଉ।
କେ ରାତି ପାଇଲେ ପଖାଳ ଭାତକୁ ଖଟା ଟିକେ ଟିକେ ଦେବେ ନା ଆଉ। କେ ତାଙ୍କୁ ଟିକେ ମୁଣ୍ଡିଆ ମାରିବାକୁ ପଡିବ ନା ଆଉ। ଏ ଚାରି ପାର୍ଶ୍ୱରେ ବସିଥିବା ମା ସାନ୍ତାଣୀ ମାନଙ୍କୁ, ଏ କଙ୍ଗେଇଲ ଗ୍ରାମର ଗୋଛାତର ପୁଅ, ହରିହର ପୁଅ, ଚଣ୍ଡାଳହର ପୁଅ ଏଇଠି ମୁଣ୍ଡିଆ ମାରୁଛି। ଏ ସରେ କେ ସତ କଥା ମୁଁ ଭୁଲି ଯାଇଛି।
ହଁ, ଭୁଲିଗଲ ମ।
କେ ମୁଁ ଆଇଲା ବେଳକୁ ପଦା ହେଇ ଟଙ୍କା 1000 ଟଙ୍କା ଦେଇଥିଲେ ଆଡଭାନ୍ସ।
ହଁ। ହଁ। ହଁ।
କେଟେ ଦଣ୍ଡ ଫଣ୍ଡ ହବ ନା?
ହଁ, ଯା।
କେ ଦେଖି ଆସିବେ ଲୋକ।
ହଁ।
ନିଗୁରାଟେ ଦେବା ପାଇଁ ଆଉ।
ଆଚ୍ଛା।
ସେ ସରୁ।
ହଁ।
ମୁଁ ତ ପିଇକି ପଡିଛି, କୁକୁର ମୁତିଲା।
ସତରେ?
ହଁ ସରୁ।
ଟେରେ ହେଇଯାଇଥିବ।
ହଁ ସରୁ, ପିଇକି ତ ଖାଲି ପେଞ୍ଚ। ଏ ସରୁ।
ହଁ।
ଏ ନିଗୁରାଟେ ଡାକିଦେବି, ଟିକେ ଠୁକି ଦେବୁ।
ଏ ତମଟା?
ଏ ସରୁ, ମୋଟା ମୁଁ ଛାଡ଼ି ଦେଇକି ପଳେଇ।
ଏ ତମର ତ ଖାସ ମାନେ ପଡୁନି ଆଉ।
ସରୁ ତ ଖାଲି ପେଞ୍ଚ।
ହଁ।
ଏ ସରୁ, ମୁଁ ଡାକିବି, ଟିକେ ଠୁକି ଦବୁ।
ହଁ।
ଏ ଶୁଣ ଶୁଣ ଶୁଣ, ଜିନାଇଲ ଗ୍ରାମରେ ମା କାମନା କାଳୀ ଦଣ୍ଡ ନୃତ୍ୟ ପରିବେଷଣ କରିବାକୁ ଯାଉଅଛି। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଉପଭୋଗ କରିବେ। ଏ ଭାଇ, ମଦ ପିଇ କି ନ ପିଇ ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଏ ଗଞ୍ଜେଇ ଟିକେ ଟାଣିଦେବେ, ରାତି ସାରା ଦଣ୍ଡ ଦେଖିଦେବେ। ଏ ସରୁ, ଯେକୌଣସି ଭାଇ ମଦ ପିଇ ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, 1000 ଟଙ୍କା ଜରିମାନା ହେ। କେ ସରେ?
ହଁ।
ଏ ସରେ।
ହଁ।
ମୁଁ ଆସିଲା ବେଳକୁ ଏ ଦଣ୍ଡୁଆ ଛୁଆର ତ ଖାଇଲେ ତ ଖାଇଲେ।
ହଁ। ବାରଦାନେ ଚାରିଆଡ଼େ ପକେଇ ଦେଇଛି ଆଉ।
ଚାରିଆଡ଼େ ଖାଲି ପକେଇ ଦେଇକି ଖାଲି ଉଡଉଛନ୍ତି।
ସତେ?
ହଁ ସରେ।
ପବନ ବି ଏଇଭଳିଆ ହଉଛି ଆଉ।
ହଁ, ସେଇଭଳିଆ ବି ପବନଟା ବି ହଉଛି ଆଉ।
ହଁ।
ଟିକେ ଧାରୁ ମାରିବା।
ହଁ।
ଏ କେମିତି ଜାଣିଛୁ ସେଠୁ? ଟିକେ ତାକୁ ଅନା ମତେ ଠୁକ ତାକୁ।